Friends, welcome to Government Job Kida. Friends, latest job notification, higher secondary class, daily current affair ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଭଲକି ଦବେଇକି ପ୍ରେସ୍ କରନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଇଏ ଗୋଟେ ନ୍ୟୁଜ୍ ଆସିଛି ଯେ ବଦଳିବ ଦଶମ ଓ ଦ୍ୱାଦଶ ପରୀକ୍ଷା ଢାଞ୍ଚା, କମିବ ପରୀକ୍ଷା ଚାପ, ଏନ୍ସିଏଫ୍ର ନୂଆ ପ୍ରସ୍ତାବ। ଆପଣଙ୍କର ଦଶମରେ ଦୁଇଟି ଓ ଦ୍ୱାଦଶରେ ବର୍ତ୍ତମାନ ଚାରୋଟି ସେମିଷ୍ଟାର ହେବ। କେତୋଟି ନା ଦଶମରେ ଆପଣଙ୍କର ଦୁଇଟି, ଦ୍ୱାଦଶରେ ଆପଣଙ୍କର ଚାରୋଟି ସେମିଷ୍ଟାର। 16ଟି ବିଷୟରୁ ଆଠଟିକୁ ବାଛିବେ ପିଲା। ଦ୍ୱିତୀୟ ଶ୍ରେଣୀ ଯାଏଁ ହେବନି ପରୀକ୍ଷା। ତ କ'ଣ ଦେଖିବା ନ୍ୟୁଜ୍ଟି? ଅର୍ଥାତ୍ ତୃତୀୟ ଶ୍ରେଣୀରୁ ପରୀକ୍ଷା ବ୍ୟବସ୍ଥା ଲାଗୁ କରିବାକୁ ବା ଆରମ୍ଭ କରିବାକୁ କିଏ ସେ ନା National Curriculum Framework, NCF, National Curriculum Framework, ଅର୍ଥାତ୍ ଯିଏ ସିଲାବସ୍ ପରୀକ୍ଷା ସମ୍ବନ୍ଧରେ ଯୋଜନା ତିଆରି କରୁଛନ୍ତି, ସେ କହିଛନ୍ତି ତୃତୀୟ ଶ୍ରେଣୀରୁ ପରୀକ୍ଷାଟା ଆରମ୍ଭ କରିବା। ଦ୍ୱିତୀୟ ଶ୍ରେଣୀ ଯାଏଁ କ'ଣ ନା ପରୀକ୍ଷା ହେବ ନାହିଁ। କିନ୍ତୁ ଏହା ଉପରେ କ'ଣ ନା ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାବିତ୍ଙ୍କର ମତାମତ ଲୋଡ଼ା ଯାଇଛି। ଯେହେତୁ ସେମାନେ ଷ୍ଟେକ୍ ହୋଲ୍ଡର, ତାଙ୍କୁ ନ ପଚାରିକି ତ କିଛି ଡିସିସନ୍ ନେଇ ହେବ ନାହିଁ। ତେଣୁ ବିଭିନ୍ନ ଯେଉଁ ଛାତ୍ରଛାତ୍ରୀ ସଂଗଠନ, ଅଭିଭାବକ ସଂଗଠନ, ତା ସହିତ ଶିକ୍ଷାବିତ୍ ମାନେ ଅଛନ୍ତି, ତାଙ୍କଠାରୁ ମତାମତ ଲୋଡ଼ା ଯିବ, ଯେହେତୁ ସେମାନେ ଷ୍ଟେକ୍ ହୋଲ୍ଡର। ବର୍ଷକରେ ଥରେ ପରୀକ୍ଷା ହେଉଥିବାରୁ ପିଲାଙ୍କ ଉପରେ କ'ଣ ନା ଚାପ ରହୁଛି, ମାନସିକ ଚାପ ରହୁଛି। ବିଶେଷ କରି କେଉଁ କେଉଁ ପିଲାମାନେ ନା ଦଶମ ଓ ଯୁକ୍ତ ଦୁଇ। କାରଣ ଦଶମରେ ଯଦି ଗୋଟେ ଥର ପରୀକ୍ଷା ହେଉଛି ଏବଂ ଯୁକ୍ତ ଦୁଇରେ ବର୍ଷକୁ ଥରେ ପରୀକ୍ଷା ହେଉଛି, ତେଣୁ ସମସ୍ତ ସିଲାବସ୍ ତାଙ୍କୁ ସାରିବାକୁ ଗୋଟେ ଚାପ ରହୁଛି। ତେଣୁ ଦଶମରେ ଦୁଇଟା ପରୀକ୍ଷା କରାହେବ, ପ୍ଲସ୍ ଟୁରେ ଚାରିଟା। ଯେମିତି ପ୍ଲସ୍ ଥ୍ରୀରେ ହେଉଛି ବର୍ଷକୁ ଦୁଇଟା ସେମିଷ୍ଟାର, ସେମିତି ପ୍ଲସ୍ ଟୁରେ ଚାରିଟା ସେମିଷ୍ଟାର ହେବ। ଫଳରେ କ'ଣ ନା ସିଲାବସ୍ ଗୁଡ଼ାକ ବାଣ୍ଟି ହେଇଯିବ। ଅର୍ଥାତ୍ ଦଶମରେ ଯଦି ଦୁଇଟା ପରୀକ୍ଷା ହେବ, 50% ଗୋଟେ ପରୀକ୍ଷା ଆଉ 50% ଗୋଟେ ପରୀକ୍ଷା। ସେମିତି ଯୁକ୍ତ ଦୁଇରେ ଚାରିଟା, ତ 25% ଲେଖେ ଗୋଟେ ପରୀକ୍ଷା ସିଲାବସ୍ ନେଇକି ହେବ। ଫଳରେ ପିଲାମାନଙ୍କ ଉପରେ ଟିକେ ଚାପ କମ୍ ରହିବ। ଯଦିଓ ବି CBSE କିମ୍ବା ଆମର ସବୁ ଗୁଡ଼ାଏ ଷ୍ଟେଟ୍ ମଧ୍ୟ ଏଇଭଳି ଦଶମକୁ ଯୋଡ଼େ ପରୀକ୍ଷା ନେଇକି କରୁଛନ୍ତି, ଯେଉଁଟାକୁ ଆମେ SA 1, SA 2 କିମ୍ବା CBSE କହୁଛି ଟର୍ମ 1, ଟର୍ମ 2। କିନ୍ତୁ ଏଇଟା ଏପର୍ଯ୍ୟନ୍ତ ପରମାନେଣ୍ଟ ହେଇନାହିଁ। ଏଇଟା କେବଳ କ'ଣ ନା କୋଭିଡ଼ ଭୟ ଯୋଗୁଁ ଚାଲିଅଛି। ଏବଂ ଏକାଦଶ ଓ ଦ୍ୱାଦଶକୁ ଏକାଠି ରଖାଯାଇଛି। 2 ବର୍ଷରେ ପାଠପଢ଼ା ଏବଂ ପରୀକ୍ଷା ସେମିଷ୍ଟାର ବ୍ୟବସ୍ଥାରେ ହେବ। ଅର୍ଥାତ୍ ଏକାଦଶରେ ବା ଇଲେଭେନ୍ଥରେ ଆପଣଙ୍କର କ'ଣ ନା ଦୁଇଟା ପରୀକ୍ଷା ହେବ, ଟୁଏଲ୍ଥରେ ଆପଣଙ୍କର ବି କ'ଣ ନା ଦୁଇଟା ପରୀକ୍ଷା ହେବ। ଟୋଟାଲ ଚାରିଟା ପରୀକ୍ଷା ହେବ। ଓକେ, ଏବଂ 16ଟି ବିଷୟରୁ ଆଠଟି ବିଷୟ, କେତୋଟି ବିଷୟ? 16ଟି ବିଷୟରୁ ଆଠଟି ବିଷୟ କ'ଣ ପିଲା ବାଛିବେ। ଇଏ ଗୋଟେ ଥିଲା ଅପଡେଟ୍, ବଡ଼ ଅପଡେଟ୍ ଥିଲା। ତାପରେ ଗଣିତକୁ ନେଇକି ଗୋଟେ ଅପଡେଟ୍ ଆସିଛି। ସ୍କୁଲ ପାଠ୍ୟକ୍ରମରେ ସବୁ ବିଷୟ ଠାରୁ ଗଣିତ ବିଷୟ ପ୍ରତି ଅଧିକାଂଶ ପିଲାଙ୍କର ଭୟ ରହିଥାଏ। ସବୁ ବିଷୟ ଆମେ ଜାଣିଛେ, ସବୁ ବିଷୟଠୁ ଗଣିତ ପ୍ରତି ବେଶୀ ପିଲାଙ୍କର ଭୟ ରହିଥାଏ। ହେଲେ ଆଗକୁ ଗଣିତ ବିଷୟକୁ ପିଲାଙ୍କ ପାଇଁ ସହଜ କରିବାକୁ ପ୍ରସ୍ତାବ ଦେଇଛି NCF। ସେଇ NCF, National Curriculum Framework, ଗୋଟେ ପ୍ରସ୍ତାବ ଦେଇଛି କେମିତି ସହଜରେ ବୁଝେଇ ଯାଇପାରିବ ପିଲାମାନଙ୍କୁ। ତା ସହିତ ଗଣିତକୁ ଏକ ଖେଳ ଭଳି ରୋଚକ ଢଙ୍ଗରେ ପିଲାଙ୍କୁ ପଢ଼ାଯିବ, ତା ପାଇଁ ବି ଗୋଟେ ଫ୍ରେମୱାର୍କ ତିଆରି ହେଇଛି। ଇଏ ମଧ୍ୟ ଗୋଟେ ପ୍ରସ୍ତାବ ଦିଆଯାଇଛି କାହାକୁ ନା ଶିକ୍ଷା ମନ୍ତ୍ରଣାଳୟକୁ ଦିଆଯାଇଛି। ତାପରେ ଆଉ ଗୋଟେ ନୋଟିଫିକେସନ୍ ଆସିଛି ବା ନ୍ୟୁଜ୍ ଆସିଛି କ'ଣ ନା ଆନ୍ଦୋଳନରେ ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକ, ଅନୁପସ୍ଥିତ ଶିକ୍ଷକଙ୍କ ତଥ୍ୟ ମାଗିଲେ DO। ଅର୍ଥାତ୍ ରେଗୁଲାର ଅର୍ଡ଼ର ହେଇନି। ନିୟମିତ ଦାବିରେ ଗତ 1 ତାରିଖରେ ରୁ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଓ 3 ତାରିଖରେ ଓଡ଼ିଶା ସରକାରୀ ହାଇସ୍କୁଲ CBT, ଯେଉଁମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲେଇଥିଲେ। ଫଳରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ନା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବାରମ୍ବାର ସରକାରଙ୍କ ସହ ଆଲୋଚନା ସତ୍ତ୍ୱେ ନିୟମିତ ନିଯୁକ୍ତି ନେଇ ନିର୍ଦ୍ଦେଶନାମା ପ୍ରକାଶ ପାଉନଥିବାରୁ ଶିକ୍ଷକମାନେ ଜିଦ୍ରେ ଅଟଳ ଅଛନ୍ତି ଏବଂ ଆସନ୍ତା ରବିବାର 9 ତାରିଖ ଦିନ ଗୋଟେ ଆନ୍ଦୋଳନର ଡାକରା ସେମାନେ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ଖବର ହେଲା, ବିଦ୍ୟାଳୟରେ ଅନୁପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତଥ୍ୟ ମାଗିଛନ୍ତି କିଛି ଜିଲ୍ଲା ଶିକ୍ଷାଧିକାରୀ। ସେମାନେ କ'ଣ ନା ସମ୍ପୃକ୍ତ ଜିଲ୍ଲାର ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ବର୍ତ୍ତମାନ ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛୁଟି ନ ଦେବାକୁ କହିଛନ୍ତି। ଅର୍ଥାତ୍ ଯେଉଁମାନେ ଇନିସିଆଲି ଆପଏଣ୍ଟମେଣ୍ଟ ବା ଯେଉଁମାନେ ଏପର୍ଯ୍ୟନ୍ତ ଆଇଏଟିରେ ଅଛନ୍ତି, ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର, ସେମାନଙ୍କୁ କ'ଣ ନା ଛୁଟି ନ ଦେବାକୁ କହିଛନ୍ତି। ତାପରେ ଆମେ ଦେଖିବା ନେକ୍ସଟ ଆଉ କ'ଣ ଅଛି। କାରଣ ନୂତନ ଶିକ୍ଷାବର୍ଷ, ସେ କହିବା କଥା ନୂତନ ଶିକ୍ଷା ବର୍ଷ ଆରମ୍ଭ ହୋଇଥିବା ବେଳେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଜାରି ରହିଛି। ତେଣୁ ଏଥିପାଇଁ କ'ଣ ନା ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଛୁଟି ଆବେଦନକୁ ମଞ୍ଜୁର ନ କରିବାକୁ କୁହାଯାଇଛି। ଏବଂ ଯେଉଁମାନେ ଆନ୍ଦୋଳନରେ ଯୋଗ ଦେଇଛନ୍ତି ତାଙ୍କ ନାମ ତାଙ୍କୁ ସୂଚନା ଦେବାକୁ କହିଛନ୍ତି। ତେଣୁ ଇଏ ଥିଲା ଗୋଟେ ବଡ଼ ଅପଡ଼େଟ୍। ଦେଖାଯାଉ କ'ଣ ହେଉଛି, ସରକାର କ'ଣ ଡିସାଇଡ଼୍ କରୁଛନ୍ତି।